ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 17ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ କହୁଛନ୍ତି ଯେ ଜ୍ଞାନୀ ମହାପୁରୁଷଙ୍କ ନିମିତ୍ତ କୌଣସି କର୍ତ୍ତବ୍ୟ ନାହିଁ। ମନ୍ତ୍ର: ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଅର୍ଥାତ୍ କିନ୍ତୁ ଯେଉଁ ପୁରୁଷ ଆତ୍ମାରେ ରମଣ କରୁଥାନ୍ତି ଏବଂ ଆତ୍ମାରେ ତୃପ୍ତ ତଥା ଆତ୍ମାରେ ସନ୍ତୁଷ୍ଟ ହୋଇ ରହିଥାନ୍ତି, ତାହାଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ପ୍ରଶ୍ନ: ତୁ ପଦର ଅଭିପ୍ରାୟ କ'ଣ? ଉତ୍ତର: ପୂର୍ବ ଶ୍ଳୋକମାନଙ୍କରେ ଯେଉଁମାନଙ୍କ ପାଇଁ ସ୍ୱଧର୍ମ ପାଳନ ଅବଶ୍ୟ କର୍ତ୍ତବ୍ୟ ବୋଲି କୁହାଯାଇଛି ଏବଂ ସ୍ୱଧର୍ମ ପାଳନ କରୁନଥିବାରୁ ଅଘାୟୁ କହି ଯାହାଙ୍କର ଜୀବନ ବ୍ୟର୍ଥ ବୋଲି କୁହାଯାଇଛି, ସେହି ସବୁ ପୁରୁଷଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ତଥା ଶାସ୍ତ୍ର ଶାସନର ଉର୍ଦ୍ଧ୍ୱକୁ ଉଠିଯାଇଥିବା ଜ୍ଞାନୀ ମହାପୁରୁଷଙ୍କୁ ପୃଥକ୍ କରି ତାଙ୍କ ସ୍ଥିତିର ବର୍ଣ୍ଣନା କରିବାକୁ ଏଠାରେ ତୁ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ଆତ୍ମରତିଃ, ଆତ୍ମତୃପ୍ତଃ ଏବଂ ଆତ୍ମନି ଏବ ସନ୍ତୁଷ୍ଟଃ, ଏହି ତିନୋଟି ବିଶେଷଣ ସହିତ ଯଃ ପଦଟି କେଉଁ ମନୁଷ୍ୟଙ୍କ ବାଚକ ତଥା ତାଙ୍କୁ ମାନବଃ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଉପର୍ଯ୍ୟୁକ୍ତ ବିଶେଷଣମାନଙ୍କ ସହିତ ଯଃ ପଦଟି ହେଉଛି ସଚ୍ଚିଦାନନ୍ଦଘନ ପୂର୍ଣ୍ଣ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ଜ୍ଞାନୀ ମହାପୁରୁଷଙ୍କ ବାଚକ ଏବଂ ତାଙ୍କୁ ମାନବଃ କହି ଦେଖାଇଛନ୍ତି ଯେ ଯେକୌଣସି ମନୁଷ୍ୟ ସାଧନା କରି ଏପରି ସ୍ଥିତିରେ ପହଞ୍ଚି ପାରିବ, କାରଣ ପରମାତ୍ମାଙ୍କୁ ପ୍ରାପ୍ତ କରିବାର ଅଧିକାର ସମସ୍ତ ମନୁଷ୍ୟଙ୍କର ରହିଛି। ପ୍ରଶ୍ନ: ଏବ ଅବ୍ୟୟ ସହିତ ଆତ୍ମରତିଃ ବିଶେଷଣ ପ୍ରୟୋଗର ଭାବ କ'ଣ? ଉତ୍ତର: ଏହି ବିଶେଷଣ ଦ୍ୱାରା ଦର୍ଶାଇ ଦିଆଯାଇଛି ଯେ ସ୍ୱପ୍ନରୁ ଜାଗ୍ରତ ହୋଇଥିବା ମନୁଷ୍ୟର ଦୃଷ୍ଟିରେ ସ୍ୱପ୍ନର ସୃଷ୍ଟି ଯେପରି ଶୂନ୍ୟ ହୋଇଯାଏ, ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ମନୁଷ୍ୟଙ୍କ ଦୃଷ୍ଟିରେ ଏହି ସମ୍ପୂର୍ଣ୍ଣ ଜଗତ ସେହିପରି ସ୍ୱପ୍ନର ସୃଷ୍ଟି ପରି ଶୂନ୍ୟ ହୋଇଯାଏ। ତେଣୁ କୌଣସି ବି ସାଂସାରିକ ବସ୍ତୁରେ ତାଙ୍କର କିଞ୍ଚିତ୍ ମାତ୍ର ପ୍ରାପ୍ତି ହୁଏ ନାହିଁ ଏବଂ ସେ କୌଣସି ବସ୍ତୁରେ ରମଣ କରନ୍ତି ନାହିଁ। ସେ କେବଳ ମାତ୍ର ଏକ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ଅଟଳ ସ୍ଥିତିରେ ରହିଯାଆନ୍ତି। ତେଣୁ ତାଙ୍କ ମନ ବୁଦ୍ଧି ସଂସାରରେ ରମଣ କରେ ନାହିଁ। ତାଙ୍କ ନିଶ୍ଚୟରେ କେବଳ ପରମାତ୍ମା ହିଁ ଏକମାତ୍ର ସତ୍ୟ ବସ୍ତୁ। ତେଣୁ ତାଙ୍କ ଦ୍ୱାରା ପରମାତ୍ମାଙ୍କ ଚିନ୍ତନ ସ୍ୱାଭାବିକ ରୂପରେ ହେଉଥାଏ। ଏହା ହିଁ ତାଙ୍କର ଆତ୍ମାରେ ରମଣ କରିବା। ପ୍ରଶ୍ନ: ଆତ୍ମତୃପ୍ତଃ ବିଶେଷଣର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦର୍ଶାଯାଇଛି ଯେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ପୁରୁଷ ପୂର୍ଣ୍ଣ କାମ ହୋଇଯାଆନ୍ତି। ତାଙ୍କ ପାଇଁ କୌଣସି ବସ୍ତୁ ପାଇବାର ଯୋଗ୍ୟ ହୋଇ ରହେ ନାହିଁ ତଥା କୌଣସି ସାଂସାରିକ ବସ୍ତୁର ଟିକିଏ ହେଲେ ଆବଶ୍ୟକତା ରହେ ନାହିଁ। ସେ ପରମାତ୍ମାଙ୍କ ସ୍ୱରୂପରେ ଅନନ୍ୟ ଭାବରେ ସ୍ଥିତ ହୋଇ ସଦାସର୍ବଦା ତୃପ୍ତ ରହନ୍ତି। ପ୍ରଶ୍ନ: ଆତ୍ମନି ଏବ ସନ୍ତୁଷ୍ଟଃ ବିଶେଷଣର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ପରମାତ୍ମାଙ୍କୁ ପ୍ରାପ୍ତ ପୁରୁଷ ନିତ୍ୟ ନିରନ୍ତର ପରମାତ୍ମାଙ୍କଠାରେ ସନ୍ତୁଷ୍ଟ ହୋଇ ରହନ୍ତି। ସଂସାରର କୌଣସି ବିରାଟ ପ୍ରଲୋଭନ ମଧ୍ୟ ତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରେ ନାହିଁ। କୌଣସି ଘଟଣାରୁ ବା କୌଣସି କାରଣରୁ ସେ ଟିକିଏ ବି ଅସନ୍ତୁଷ୍ଟ ହୁଅନ୍ତି ନାହିଁ। ସଂସାରର କୌଣସି ବସ୍ତୁ ସହିତ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ। ସେ ସଦାସର୍ବଦା ହର୍ଷ ଶୋକାଦି ବିକାରରୁ ସର୍ବଦା ଅତୀତ ହୋଇ ସଚ୍ଚିଦାନନ୍ଦଘନ ପରମାତ୍ମାଙ୍କଠାରେ ନିରନ୍ତର ସନ୍ତୁଷ୍ଟ ହୋଇ ରହନ୍ତି। ପ୍ରଶ୍ନ: ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ବାକି ରହିନଥାଏ କହିବାର ଭାବ କ'ଣ? ଉତ୍ତର: ଏ ବକ୍ତବ୍ୟର ଭାବ ହେଉଛି ଉପର୍ଯ୍ୟୁକ୍ତ ବିଶେଷଣଯୁକ୍ତ ମହାପୁରୁଷ ପରମାତ୍ମାଙ୍କୁ ପାଇସାରିଛନ୍ତି। ଅତଏବ ତାଙ୍କର ସମସ୍ତ କର୍ତ୍ତବ୍ୟ ସମାପ୍ତ ହୋଇଯାଇଛି। ସେ କୃତକୃତ୍ୟ ହୋଇଯାଇଛନ୍ତି। କାରଣ ମନୁଷ୍ୟ ପାଇଁ ଯେତେ ପ୍ରକାର କର୍ତ୍ତବ୍ୟ ବିଧାନ କରାଯାଇଛି, ସେସବୁର ଉଦ୍ଦେଶ୍ୟ କେବଳ ମାତ୍ର ଏକ ପରମ କଲ୍ୟାଣ ସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତି କରିବା। ତେଣୁ ଯାହାଙ୍କର ସେହି ଉଦ୍ଦେଶ୍ୟ ପୂରଣ ହୋଇଯାଇଛି, ତାଙ୍କର କରିବାର ଆଉ କିଛି ବାକି ରହେ ନାହିଁ। ତାଙ୍କ କର୍ତ୍ତବ୍ୟର ସମାପ୍ତି ହୋଇଯାଏ। ପ୍ରଶ୍ନ: ତେବେ କ'ଣ ଜ୍ଞାନୀ ପୁରୁଷ କୌଣସି କର୍ମ କରନ୍ତି ନାହିଁ? ଉତ୍ତର: ଜ୍ଞାନୀ ପୁରୁଷଙ୍କ ମନ ଇନ୍ଦ୍ରିୟମାନଙ୍କ ସହିତ ଶରୀରର କୌଣସି ସମ୍ବନ୍ଧ ରହେ ନାହିଁ। ତେଣୁ ସେ ବାସ୍ତବରେ କିଛି କରନ୍ତି ନାହିଁ। ତଥାପି ଲୋକ ଦୃଷ୍ଟିରୁ ତାଙ୍କର ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ପୂର୍ବ ଅଭ୍ୟାସବଶତଃ ପ୍ରାରବ୍ଧ ଅନୁସାରେ ଶାସ୍ତ୍ରାନୁକୂଳ କର୍ମ ହେଉଥାଏ। ଏପରି କର୍ମ ମମତ୍ୱ, ଅଭିମାନ, ଆସକ୍ତି ଓ କାମନାରୁ ସର୍ବଦା ରହିତ ହୋଇଥିବାରୁ ପରମ ପବିତ୍ର ହୁଏ।
ଏବଂ ଅନ୍ୟମାନଙ୍କ ପାଇଁ ଆଦର୍ଶସ୍ଥାନୀୟ ହୁଏ। ଏସବୁ ହେଉଥିଲେ ମଧ୍ୟ ମନେ ରଖିବା ଉଚିତ ଯେ ଏପରି ପୁରୁଷଙ୍କ ଉପରେ ଶାସ୍ତ୍ରର କୌଣସି ଶାସନ ନାହିଁ।